ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମା ତାରିଣୀ ପୀଠ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ମା ତାରିଣୀ ମନ୍ଦିରରେ। ବ୍ରହ୍ମ ମୁହୂର୍ତ୍ତରୁ ଭକ୍ତମାନେ ସ୍ନାନ ସାରି ପୂଜା ସାମଗ୍ରୀ ଧରି ମନ୍ଦିର ବାରିଗେଟ୍ରେ ଶୃଙ୍ଖଳାର ସହିତ ଯାଇ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ଭଜନ ସଂକୀର୍ତ୍ତନରେ ମା ମନ୍ଦିର ପ୍ରକମ୍ପିତ ହୋଇଥିଲା। ଭକ୍ତମାନେ ଦୀପ ପ୍ରଜ୍ୱଳନ ସ୍ଥାନରେ ଦୀପ ଜାଳିଥିଲେ। ଟ୍ରଷ୍ଟ ଦ୍ୱାରା ସୋଲରରେ ନିର୍ମିତ ବୋଇତକୁ ମାଙ୍କ ପରିସରରେ ଥିବା ପୋଖରୀରେ ଭସାଇଥିଲେ। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପୋଲିସ ନିୟନ୍ତ୍ରିତ ହୋଇଥିଲା। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲିରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ହିନ୍ଦୁ ଧର୍ମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଆଜି ଶେଷ ଦିନ। ସମଗ୍ର ରାଜ୍ୟରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଭାବେ ପାଳନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ମଧ୍ୟ ଏହା ପାଳିତ ହୋଇଯାଇଛି। ଆଜି ଭୋର ସକାଳୁ ଉଠି ଭକ୍ତମାନେ ପବିତ୍ର ହୋଇ ଉଦନ୍ତୀ ନଦୀ କୂଳରେ ମହାପ୍ରଭୁ ଶିବଙ୍କର ପୂଜା ଅର୍ଚ୍ଚନା କରି ଡଙ୍ଗା ଭସାଇଥିଲେ ଓ ତାଙ୍କ ବିଶ୍ୱାସ କି ପୂଜା ଅର୍ଚ୍ଚନା କରିବାରୁ ସୁଖଦାୟକ ଲାଭ କରିଥିବା ମନେ କରନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତ ଆଗକୁ ଭଲ ଭାବରେ ଥିବା ପାଇଁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛୋଟରୁ ବଡ଼ ଯାଏ ଯୋଗ ଦେଇଥିଲେ। ନୂଆପଡ଼ାରୁ ବିହାରଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ପାଳିତ ହୋଇଯାଇଛି ରାସ ଉତ୍ସବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ସୁକିଦା ଗ୍ରାମରେ ପାଳନ କରାଯାଇଛି ପବିତ୍ର କାର୍ତ୍ତିକ ମାସରେ ରାସ ଉତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ଏହି ଗ୍ରାମରେ ପାଳିତ ହୋଇଛି 42ତମ ରାସ ଉତ୍ସବ। ଏହି ଗ୍ରାମରେ ପେଣ୍ଟାଗନ ଯୁବକ ସଂଘ ପକ୍ଷରୁ ଆୟୋଜିତ ବାର୍ଷିକ ରାସ ଉତ୍ସବ ଉପଲକ୍ଷେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏଡସମାର ବିଜେଡି ଯୁବନେତା ଶଶିକାନ୍ତ ପରିଡ଼ା ମୁଖ୍ୟ ଅତିଥି, ଶିଶୁ ସାହିତ୍ୟିକ ତଥା ବାଲିଘରର ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଧୀରେନ କୁମାର ପତି ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ଅରୁଣ କୁମାର ମହାନ୍ତି। ସୁକିନ୍ଦା ଗାଁ ମଝିରେ ଆୟୋଜିତ ଏହି ସମାରୋହ ଅବସରରେ ଝିଅମାନଙ୍କ ଦ୍ୱାରା ମୁରୁଜ ପ୍ରତିଯୋଗିତା, ବୃକ୍ଷରୋପଣ, ଜନସଚେତନତା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗିତାମାନଙ୍କୁ ସଭାମଞ୍ଚରେ ପୁରସ୍କୃତ କରାଯାଇଥିଲା। ନାଚଗୀତ ଆନନ୍ଦ ଉଲ୍ଲାସର ସହିତ ରାସ ମହୋତ୍ସବକୁ ଗ୍ରାମର ସବୁ ବର୍ଗ ଉପଭୋଗ କରିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଅନୁଗୁଳରେ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ପୂଜା ଉତ୍ସବ ପାଳିତ। ଆଜି ଅନୁଗୁଳ ଜିଲ୍ଲାର ଗଡ଼ସନ୍ତିଠାରେ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ପୂଜା ଉତ୍ସବ ଗଡ଼ସନ୍ତି ଓ ତୁଳସୀପାଳ ଟ୍ରଷ୍ଟ ବୋର୍ଡ ଦ୍ୱାରା ଅନୁଷ୍ଠିତ କରାଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଙ୍କ ପୂଜାର ଆଲମ ତୁଳସୀପାଳ ଦେହୁରୀ ସାହିରୁ ଆରମ୍ଭ କରି ସ୍କୁଲ ସାହି, ପାଟଣା, ଜାମୁସାହି ଓ ପିଢ଼ ସାହି ଦେଇ ମାଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲା। ମାନସିକ ପାଇଁ ଏଠାରେ ବହୁ ଭକ୍ତଙ୍କ ଭିଡ଼ ରହିଥାଏ। ଖାସ କରି ଛୋଟ ଛୁଆଙ୍କ ଚୁଟି ପକାଯାଇଥାଏ। ମାଙ୍କ ଆଲମ ସମୟରେ ମାନସିକ କରିବା ଭକ୍ତମାନେ ରାସ୍ତାରେ ନୂଆ ଲୁଗା ପକାଇଥାନ୍ତି। ସେହି ଲୁଗା ଉପରେ ମାଙ୍କ ଆଲମ ଗଲା ପରେ ଲୁଗାଗୁଡ଼ିକ ଭକ୍ତମାନେ ଉଠାଇଥାନ୍ତି। ଓଡ଼ିଶା ଏବଂ ଓଡ଼ିଶା ବାହାରର ଲୋକମାନେ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ନିରାକାରପୁର ବଡ଼ ବଜାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବଡ଼ ବଜାରଠାରେ ଝଲକ ପରିବାର ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିବାରର ସଭାପତି ରିନ୍ଦ୍ର କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦଳେଇ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ଜେନା, ସାଂସଦ ପ୍ରତିନିଧି ପବିତ୍ର ପାଇକରାୟ, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ପାଲଟା ସିଂ, ସ୍ଥାନୀୟ ସରପଞ୍ଚ ଋଷିକେଶ ରାଉତରାୟ ପ୍ରମୁଖ ଯୋଗଦେଇ ଏହି ପର୍ବର ବିଶେଷତା ଉପରେ ଭାଷଣ ପ୍ରଦାନ କରିଥିଲେ। ଏହାଦ୍ୱାରା ଲୋକମାନଙ୍କର ଐକ୍ୟବଦ୍ଧତା ସୃଷ୍ଟି ହେବ ବୋଲି କହିଥିଲେ। ଶେଷରେ ସଭା କାର୍ଯ୍ୟକ୍ରମ ସମାପ୍ତ କରାଯାଇ ଧୁନ୍ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନାଚ ଗୀତର କାର୍ଯ୍ୟକ୍ରମକୁ ଶହ ଶହ ସଂଖ୍ୟାର ଜନସାଧାରଣ ଉପଭୋଗ କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ତୈଳ ବିଶୋଧନାଗାରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ପାରାଦୀପ ତୈଳ ବିଶୋଧନାଗାର ମଧ୍ୟରେ କାର୍ଯ୍ୟରତ ଦୀପକ କନଷ୍ଟ୍ରକ୍ସନ କମ୍ପାନୀରେ ରୋଷେୟା ଭାବେ କାମ କରୁଥିବା ଶ୍ରୀଧର କୁମାର ଚାନ୍ଦ ନାମକ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ହୋଇଛି। ତାଙ୍କ ଘର ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁଠାରେ ବୋଲି ଜଣାପଡ଼ିଛି। ତେବେ ଶ୍ରୀଧରଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ତାଙ୍କ ମା। ସେ ଗତ 6 ମାସ ହେଲା ନିମିଡିହି ଗ୍ରାମରେ ଥିବା କମ୍ପାନୀରେ ମେସ୍ରେ ରୋଷେୟା ଭାବେ କାମ କରୁଥିଲେ। ଗତ ବୁଧବାର ସେ ଘରକୁ ଫୋନ କରିଥିଲେ, କହିଥିଲେ ଯେ କମ୍ପାନୀ ତାକୁ ଦରମା ଦେଉନାହିଁ ଏବଂ ସେ ଗୁରୁବାର ଘରକୁ ପଳାଇଯିବ। ହେଲେ ଗତକାଲି ହଠାତ୍ ତାଙ୍କର ଦେହ ଖରାପ ହୋଇଥିବାରୁ ଘରକୁ ଖବର ଯାଇଥିଲା ଏବଂ ଘର ଲୋକ ଆସି ମେଡିକାଲରେ ଦେଖିଲା ବେଳକୁ ସେ ମୃତ୍ୟୁବରଣ କରିଛନ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କ ଠାରୁ ଜଣାପଡ଼ିଛି ଯେ କାଲି କିଛି ଲୋକ ତାଙ୍କୁ ଏଠାକୁ ଆଣି ଛାଡ଼ି ଦେଇ ଯାଇଛନ୍ତି ଏବଂ ସେ ମେଡିକାଲ ଆସିବା ବେଳକୁ ମୃତ୍ୟୁବରଣ କରିସାରିଥିଲେ। ପୁଅକୁ ମାରି ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ମୃତ ଶ୍ରୀଧରଙ୍କ ମା। ତେବେ ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପାରାଦୀପର ଅତିରିକ୍ତ ଏସ୍ପି ମେଡିକାଲରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକର ସାରଳା ଭବନରେ 37ତମ ବାର୍ଷିକ ଉତ୍ସବ ପାଳିତ। ଗୁରୁବାର ଦିନ କଟକର ବିଜୁ ପଟ୍ଟନାୟକ ଛକଠାରେ ସାରଳା ଭବନରେ 37ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ସେଠାରେ ଓଡ଼ିଶାର ରାଜ୍ୟପାଳ ସାରଳା ଦାସଙ୍କ ସାହିତ୍ୟ ଉପରେ ଆଲୋଚନା କରିଥିଲେ ଏବଂ ଡକ୍ଟର ପ୍ରତିଭା ରାୟ, ପ୍ରଫେସର ତ୍ରିଲୋଚନ ପ୍ରଧାନ, ମୁଖ୍ୟ ଉପଦେଷ୍ଟା ସହଦେବ ସାହୁ, ପ୍ରଭାକର ସ୍ୱାଇଁ, ସମ୍ପାଦକ ନିରଞ୍ଜନ ତ୍ରିପାଠୀ, ଶିକ୍ଷାବିତ୍ କୈଳାସ ବରାଳ ଆଦି ଅତିଥିମାନେ ଉପସ୍ଥିତ ଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।